ଦେଖନ୍ତୁ, ଯେହେତୁ ମୋତେ ସମସ୍ତେ କହିଦେଉଛନ୍ତି କି 3 ବର୍ଷ ହେଲା କେଉଁଠି ଥିଲୁ, କରୋନା ହେଇଥିଲା, ଆପଣ ଜାଣିନାହାନ୍ତି କୋର୍ଟରେ କେସ୍ଟା କେତେ ଜୋର ପେଣ୍ଡିଂ ରହୁଛି, କ'ଣ ରହୁଛି। ଫିର୍ ବି ତ ମୁଁ କୋର୍ଟକୁ ହିଁ ୱେଟ୍ କରିକି ଥିଲି, ଡିସିଜନ୍ ପାଇଁ ସମ୍ମାନ ଦେଇକି ଥିଲି। ସିଏ ଆଜ୍ଞା ସେ ଗୌଡ଼ ଝିଅକୁ ବାହା ହେବା ପାଇଁ ମାନେ ପ୍ରସ୍ତୁତ ଚଲେଇଥିଲା। ସେଥି ଯୋଗୁରୁ ମୁଁ ଗୋଟେ ବାପାର ପରିଚୟ ପାଇଁ ମୁଁ ତା ଦାଣ୍ଡ ପିଣ୍ଡାକୁ ଆସିଲି। କ'ଣ ମୋ ଘରେ ଆଜ୍ଞା ଖାଇବାକୁ ପିଇବାକୁ ଏସି ଭଲ ମନ୍ଦ ନାହିଁ? ମୁଁ କ'ଣ ପାଇଁ ଏଇଠି ଆସିକି ମୁଁ ଗୋଟେ ମଶା ଚୁବେଇକି ମୋ ମାନେ ପିଲାକୁ ଦୂରରେ ରହିକି ମୁଁ କ'ଣ ପାଇଁ ଏଇଠି ଭିକିଆ ମାଗିବି କହୁନାହାନ୍ତି? ତା କ'ଣ ତାର ଦୀନେଶର କିଛି କର୍ତ୍ତବ୍ୟ ନାହିଁ? ତାକୁ କାହିଁ ଛାଡ଼ି ଦେଉଛନ୍ତି? ତାକୁ କାହିଁ ପଚରା ହେଉନି କି ପିଲା କାହିଁ କରୁଥିଲା ହେଲେ କି କାହିଁ ସେ ଲିଭ୍ ଇନ୍ ରିଲେସନ୍କୁ ଯାଉଥିଲା କି? ତା ମାଆକୁ ବାପାକୁ କାହିଁ ପଚାରୁନାହାନ୍ତି? ତା ପୁଅକୁ କାହିଁକି ରଖିଲେନି? ତା ମା ବାପା ଜାଣିନଥିଲେ ତାଙ୍କେ ରେପ୍ କେସ୍ରେ ଯାଇଥିଲେ ହେଲେ କି ତାଙ୍କେ କାହିଁକି ବାହାଘର କରିଦେଲେନି? ହଁ, ଯେତେବେଳେ କୁକୁର ନେଲା ବେଳକୁ ନେଉଥିଲେ, ସବୁ କରୁଥିଲେ, ସେତେବେଳେ କେମିତି ପଚରା ପଚରି କରି ନେଉଥିଲେ ଆଜ୍ଞା? କାହାକୁ ପଚାରିକି କୁକୁରଟା ଧରିକି ଯାଇଥିଲେ? କାହାର କୁକୁରଟା ନେଇଥିଲେ? କାହିଁ ସବୁ ଜିନିଷର ତଦନ୍ତ ହେଉନି? ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି, ମୁଁ ତା ପିଣ୍ଡାରେ ବସିନି ଆଉ କାହା ପିଣ୍ଡାରେ ବସିବି? ଆଉ ଯେଉଁ ତା ମା ବାପାକୁ ହଇରାଣ କରୁଛି ବୋଲି ଯେଉଁ କହୁଛନ୍ତି, ମୁଁ କ'ଣ ହଇରାଣ କରୁଛି? ଆପଣ ଦେଖୁଥିବେ କି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆପଣ ନିଜେ ଦେଖନ୍ତୁ କେତେ ପ୍ରକାର ମୋତେ ହଇରାଣ ହେଉଛି। ମୁଁ ତାଙ୍କ ଘର ପଶିକି କ'ଣ ବାଡ଼ା ବାଡ଼ି କରୁଛି ନା ତାଲା ଭାଙ୍ଗି ତାଙ୍କ ଘର ଭିତରେ ପଶୁଛି?